କହିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଯେ ଭୁବନେଶ୍ୱର ଠାରୁ ଐକ୍ୟ ନଗରୀ ଭୁବନେଶ୍ୱର ବା ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ଠାରୁ ଇସ୍ପାତ ନଗରୀ ରାଉରକେଲାକୁ ବିମାନ ସେବା, ସିଧାସଳଖ ବିମାନ ସେବା କାର୍ଯ୍ୟକ୍ରମ ଆରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପତାକା ନେଇ ଉଦ୍ଘାଟନ କରିଥିଲେ। ତା ପୂର୍ବରୁ ମୁଁ ଆଜି ଏ ପଦକ ରଖିବା ପାଇଁ ଚାହୁଁଛି। ତା ପୂର୍ବରୁ ବିମାନ ବନ୍ଦର ପରିସର ଭିତରେ ଗୋଟିଏ ମିଟିଂର ଆୟୋଜନ କରାଯାଇଥିଲା। ସେଇ ମିଟିଂରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ମୁଁ ଏବଂ କମର୍ସ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର ଶ୍ରୀମତୀ ଟୁକୁନି ସାହୁ ସିଏ ଉପସ୍ଥିତ ଥିଲେ ଏବଂ ଦିଲ୍ଲୀ ପଟରେ ଆମର ନାଗରିକ ଉଡ୍ଡୟନ ମନ୍ତ୍ରୀ ଶ୍ରୀଯୁକ୍ତ ସିନ୍ଧିଆ ଉପସ୍ଥିତ ଥିଲେ ଏବଂ ତାଙ୍କର ଯିଏ କାର୍ଯ୍ୟପାହ୍ୟ ମନ୍ତ୍ରୀ ଅଛନ୍ତି MOS general, ସେ ମଧ୍ୟ ଉପସ୍ଥିତ ଥିଲେ। ଆଲାଏନ୍ସ ଏୟାରର CEO ଥିଲେ ଏବଂ ଆମର ସୁନ୍ଦରଗଡ଼ର ଆମର ସାଂସଦ ଜୁଏଲ ଓରାମ ସେ ମଧ୍ୟ ଯୋଧପୁରଠାରେ ଡିସିରେ ଯୋଡ଼ି ଏସବୁ ଯେତେବେଳେ ହେଲା, ସେତେବେଳେ ଆମର ଯେଉଁ କାର୍ଯ୍ୟସୂଚୀ ଥିଲା ଯେ ଭାଇନା, ମୁଁ ଏଠି ଓଡ଼ିଆରେ କିଛି କହିବି। ଆଉ ମୁଁ ଏଇଥିପାଇଁ ଓଡ଼ିଆରେ କହିବାକୁ ଚାହୁଁଛି, ଯେହେତୁ ଆମର ଇଏ ଘର କଥା, ଆମର ରାଜ୍ୟର କଥା, ଆଉ ମୁଁ ଚାହୁଁନି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏସବୁ ଶୁଣନ୍ତୁ ବୋଲି, ଭଲ ହେବ ନାହିଁ। ସେ ତାଙ୍କର ଓଡ଼ିଆରେ କହିବା ଲାଗିଲେ, କିନ୍ତୁ ଭାଷଣ ଓଡ଼ିଆରେ ଭାଷଣ, ସେମାନେ ବି ସେପଟେ ଶୁଣୁଥିଲେ। ଏସବୁ କହିବା ତାର ଭିତରେ ପ୍ରଥମ ତାଙ୍କର ଅଭିଯୋଗ ସ୍ୱର ରହିଲା ଯେ ଯେଉଁ ଖବରକାଗଜ ଯେଉଁ ବିଜ୍ଞାପନ ଯାଇଛି, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ସାଙ୍ଗେ ସାଙ୍ଗେ ସେ ପରବର୍ତ୍ତୀ ବାକ୍ୟଟି କହିଲେ, ଇଏ ହେଉଛି ହୀନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହୀନମନ୍ୟତାର ପରିଚୟ, ଇଏ ସ୍ପୃହଣୀୟ ନୁହେଁ, ଇଏ ନିଶ୍ଚିତ ଭାବରେ ପରମ୍ପରା ବିରୋଧୀ ଏବଂ ଇଏ ଆମେ ଏହା ଆଶା କରୁନଥିଲୁ, ଇଏ ନିଶ୍ଚିତ ପ୍ରତି ଗୋଟେ ବଡ଼ ଅନ୍ୟାୟ କରାଯାଇଛି। ପ୍ରଧାନମନ୍ତ୍ରୀ ତ ଏକୁ କରୁଛନ୍ତି ଆଉ ତାଙ୍କ ଫଟୋ ଦେଇ ଦେଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ଏବଂ ଇଏ ତାପରେ ତାଙ୍କ ସ୍ୱର ଆହୁରି ଶାଣିତ ହେଇକିରି ଯେ ଏକୁ ବରଦାସ୍ତ କରାଯାଇ ରଖିଥିଲେ। ସର୍ବଶେଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖିଲେ। ଆମ ବକ୍ତବ୍ୟରେ ମୁଁ ଆଉ କେନ୍ଦ୍ରମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆମେ ଏଇ ଯେଉଁ ବିମାନ ସେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ମାନ୍ୟବର ମନ୍ତ୍ରୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଆମେ ଧନ୍ୟବାଦ ଦେଇଛୁ। ଥରେ ନୁହେଁ, ଦୁଇ ଦୁଇ ଥର ଆମେ ଭାଷଣ ଦେଇଛୁ। ଯେତେବେଳେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆସିଲା ଭାଷଣ ଦେବା ପାଇଁ, ସେ ଭାଷଣରେ।